ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ ଯୁବପିଢ଼ିଙ୍କ ପାଖରେ ହୃଦଘାତର ସମସ୍ୟା ଦେଖାଯାଉଛି, ସେତେବେଳେ ସମସ୍ତେ ଆତଙ୍କିତ, ସମସ୍ତେ ଭୟଭୀତ। କାହିଁକିନା ଏତେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରି ଯଦି ଷ୍ଟାରମାନଙ୍କର ଡେଥ୍ ହେଇପାରୁଛି, ତେଣୁକରି ସାଧାରଣ ଲୋକଙ୍କ ଭିତରେ ଭୟ ଆସୁଛି ନିଶ୍ଚିତ ରୂପେ ସେମାନଙ୍କର ହାର୍ଟ ଠିକ୍ ଅଛି ତ। ଯେତେବେଳେ ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁ ଘଟିଲା କିଛି ଦିନ, 2 ଦିନ 3 ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ମୃତ୍ୟୁ ଘଟିଲା, ତା ପରଠାରୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଭିଡ଼ ଜମୁଛି ଏବଂ ପ୍ରତ୍ୟେକ ଦିନ ସେ ରୋଗୀ ଆସୁଛନ୍ତି ବା ସେ ଲୋକମାନେ ଆସୁଛନ୍ତି ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ହାର୍ଟ ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ। ହସ୍ପିଟାଲରେ ହାର୍ଟ ଚେକଅପ୍ ପାଇଁ ବଢ଼ୁଛି ଭିଡ଼। ହାର୍ଟ ଆଟାକକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳୁଛି, କାହିଁକିନା ବର୍ତ୍ତମାନ ହୃଦଘାତର ସମସ୍ୟା ଏମିତି ବଢ଼ିଛି, ଯୁବପିଢ଼ିଙ୍କ ଭିତରେ ଏହା ଅଧିକ ଦେଖିବାକୁ ମିଳୁଛି। କାହିଁକିନା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି କି ଯେଉଁମାନଙ୍କର ହଠାତ୍ ମୃତ୍ୟୁ ଘଟୁଛି, ହାର୍ଟ ଆଟାକ୍ ଯୋଗୁଁ, ହୃଦଘାତ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟୁଛି। ନିଜର ହାର୍ଟ ଚେକଅପ୍ ପାଇଁ ହସ୍ପିଟାଲରେ ଲାଗୁଛି ଲମ୍ବା ଲାଇନ୍। ପ୍ରତିଦିନ ବଢ଼ୁଛି ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଟେଲି ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତାପରେ ସମସ୍ତଙ୍କର ଚିନ୍ତା ବଢ଼ିଥିଲା କି କ'ଣ ହେଲା, ହଠାତ୍ ଏଭଳି ଜଣେ ଅଭିନେତା, ଏତେ ସୁସ୍ଥ ମଣିଷ, ଏତେ ସୁସ୍ଥ ବ୍ୟକ୍ତି ଜଣକ, ଭଲ ଲାଇଫଷ୍ଟାଇଲ୍, ତାଙ୍କର ମୃତ୍ୟୁ ଘଟିଲା। ଏବଂ 29 ତାରିଖରେ ସୁପରଷ୍ଟାର ପୁନୀତ ରାଜକୁମାର ହେଲେ ହୃଦଘାତର ଶିକାର। ମାତ୍ର 46 ବର୍ଷ ବୟସରେ କନ୍ନଡ଼ ଅଭିନେତାଙ୍କର ମୃତ୍ୟୁ ଘଟିଲା। ଯୁବପିଢ଼ିଙ୍କ ପାଖରେ ଅଧିକ ରହୁଛି ହାର୍ଟ ଆଟାକ୍ର ସମସ୍ୟା। ଆଗ ଅପେକ୍ଷା ଏବେ କାର୍ଡ଼ିଓଲୋଜି ବିଭାଗରେ ବଢ଼ୁଛି ଭିଡ଼। ଦିନକୁ 1800 ଲୋକ କରୁଛନ୍ତି ହାର୍ଟ ପରୀକ୍ଷା, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏବଂ ଯେଉଁ ସଂଖ୍ୟା ପୂର୍ବରୁ 1000 ଥିଲା, ସେ ସଂଖ୍ୟା ମାତ୍ର କିଛି ଦିନରେ ବଢ଼ି 1800ରେ ପହଞ୍ଚିଛି। ପ୍ରତ୍ୟେକ ଦିନ କାର୍ଡ଼ିଓଲୋଜି ଓପିଡ଼ିରେ ଭିଡ଼ ଲାଗୁଛି ଏବଂ ଯେଉଁଭଳି ଭାବେ ଓପିଡ଼ିରେ ଭିଡ଼ ପରିଲକ୍ଷିତ ହେଉଛି, 20ରୁ 25% ଇଏ ଭିଡ଼ ବଢ଼ିଛି, ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସମସ୍ତେ ଇଏ ଆତଙ୍କରେ ରହୁଛନ୍ତି, ଇଏ ଚିନ୍ତା ଭିତରେ ରହୁଛନ୍ତି କି ସେମାନେ ସୁସ୍ଥ ଅଛନ୍ତି ତ, ସେମାନଙ୍କର ହାର୍ଟ ଠିକ୍ ଅଛି ତ। ଯଦି ସେମାନଙ୍କର କିଛି ସମସ୍ୟା ରହୁଛି, ତାହେଲେ ସେ ସଡନଲି ଆସୁଛନ୍ତି ଏବଂ ହାର୍ଟ ଚେକଅପ୍ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଜିମ୍ ୱାର୍କଆଉଟକୁ ନେଇ ଗୋଟେ ନକାରାତ୍ମକ ଚିନ୍ତାଧାରା ଲୋକଙ୍କ ଭିତରେ ରହିଛି, କାହିଁକିନା ଅତ୍ୟଧିକ ୱାର୍କଆଉଟ୍, ଷ୍ଟେରଏଡ୍ ଏବଂ ୟା ଭିତରେ ଅନେକ କଥା ରହୁଛି, ଯାହାଫଳରେ ମୃତ୍ୟୁ ଘଟୁଥିବାର ଏକ ୱାନ୍ ଅଫ୍ the reason ହେଇଥାଇପାରେ ହୁଏତ। ସେଥିପାଇଁ ଲୋକଙ୍କ ମନରେ ଭୟ ବି ବଢ଼ୁଛି, କାହିଁକିନା କମ୍ ଦିନରେ ବଡି ପାଇବାକୁ ଷ୍ଟେରଏଡ୍ ଦିଆଯାଉଛି। ଆଉ ଗୋଟେ କଥା, ଆଗ୍ରେସିଭ୍ ୱାର୍କଆଉଟ୍ ଯୋଗୁଁ ହାର୍ଟ ଆଟାକ୍ ହୋଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି ଏବଂ ଏଇଥିପାଇଁ ଲୋକଙ୍କର ଭିଡ଼ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ବଢ଼ୁଛି। ହାର୍ଟ ଚେକଅପ୍ ପାଇଁ ଲୋକେ ଆସୁଛନ୍ତି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଜଣେ ଅଭିନେତାଙ୍କର ମୃତ୍ୟୁ ଘଟୁଛି, ସୁପରଷ୍ଟାରଙ୍କର ମୃତ୍ୟୁ ଘଟୁଛି, ଯୁବପିଢ଼ିଙ୍କ ଭିତରେ ସିଏ ଭୟ ଆସୁଛି, କାହିଁକିନା ଏଭଳି ସୁସ୍ଥ ବ୍ୟକ୍ତି, ଭଲ ଲାଇଫଷ୍ଟାଇଲ୍, ସେଥିରେ ମଧ୍ୟ ହାର୍ଟ ଆଟାକ୍ର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଯେତିକି ରୋଗୀ ଆସୁଥିଲେ ଆଗରୁ, ସେ ସଂଖ୍ୟା ଆହୁରି ବଢ଼ିଯାଇଛି। ପ୍ରତ୍ୟେକ ଦିନ 1800 ଲୋକ ହାର୍ଟ ଚେକଅପ୍ କରୁଛନ୍ତି। କାହିଁକି ହଠାତ୍ ଏଭଳି ସମସ୍ୟା ଆସିଲା ଆମ ଲୋକଙ୍କ ମନରେ ଭୟ?
ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ପ୍ରାୟ ସମସ୍ତେ ଆପଣ ଦେଖନ୍ତୁ, କେହି ନା କେହି କିଛି ନା କିଛି ବର୍ଗ ଆପଣ ଦେଖିବେ ଯଦି କୋଭିଡରେ ସମସ୍ତେ ସଂକ୍ରମିତ ହେଇଛନ୍ତି। ଆଉ ଯୋଉମାନେ କୋଭିଡରେ ସଂକ୍ରମିତ ହେଇଛନ୍ତି, ତାଙ୍କର କୋଭିଡ ସଂକ୍ରମଣ ସମୟରେ ଏଇଟା ଗୋଟେ ଇନଫ୍ଲାମେଟରୀ ପ୍ରୋସେସ, ଯୋଉଥିରେ କି ସିଆରପି, ଡି ଡାଇମର, ଫେରିଟିନ୍ ବଢିଯାଏ। ଆମେ ଏଇଟା ବି ଜାଣିଛେ ଯେ ସାଇଣ୍ଟିଫିକାଲି ପ୍ରୁଫ ହେଇଯାଇଛି ଯେ ଏହାର ଆମର କ୍ଲଟିଂ ଡିଜର୍ଡର ବହୁତ ବଢେ, ଯେମିତି ଲଙ୍ଗସରେ ଯୋଉ ରକ୍ତ ଧମନୀ ଗୁଡାକରେ କ୍ଲଟ ହେଇଯାଏ, ଯୋଉଟାକୁ କ୍ଲିୟର କରିବା ପାଇଁ ଆମେ ଲୋ ମୋଲିକୁଲାର ହେପାରିନ ଦଉ। ଏତଦ୍ ବ୍ୟତୀତ ବହୁତ ଗୁଡେ ମାନେ ହୃଦରୋଗ ସମ୍ବନ୍ଧୀୟ ରୋଗ ବି ସେଥିରେ ଡେଭଲପ କରେ, ଯୋଉଥିରେ କି ହାର୍ଟ ଆଟାକ୍ ଇନକ୍ଲୁଡେଡ ଅଛି। କୋଭିଡ ସମସ୍ୟା ସହିତ ସେଗୁଡ଼ିକ ଓତପ୍ରୋତ ଭାବେ ଜଡିତ। ତାପରେ କୋଭିଡ ସଂକ୍ରମଣ ଯେତେବେଳେ କମିଯାଏ, ଦେଖାଯାଇଛି ଯେ 3ରୁ 9 ମାସ ପରେ ଯୋଉ କାର୍ଡିଆକ କଣ୍ଡିସନ କମ୍ପ୍ଲିଟଲି ଇମ୍ପ୍ରୁଭ କରେ, ଏଥିରେ କିଛିଟା ପ୍ରୋବ୍ଲେମ ରହେ, ଯୋଉଟା କି ସବ୍ କ୍ଲିନିକାଲ ମାୟୋକାର୍ଡିଆଲ ଇନଭଲଭମେଣ୍ଟ ରହୁଛି ବୋଲି କହୁଛନ୍ତି, ଯୋଉଟା କି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ରହିବ। ଯଦି ସେଇ ସମୟରେ ଆପଣ ବହୁତ ଷ୍ଟ୍ରେନସ୍ ଏକ୍ସରସାଇଜ କରିବେ ପୋଷ୍ଟ କୋଭିଡରେ, ତାହେଲେ ସମ୍ଭବତଃ ଏଇଟା ଆପଣଙ୍କର ହାର୍ଟ ଉପରେ ପ୍ରଭାବ ପଡିପାରେ ଏବଂ ହାର୍ଟ ଆଟାକ୍ ହବାର ସମ୍ଭାବନା ଅଛି, ଯୋଉଟା କି ମୋଷ୍ଟ ପ୍ରୋବାବଲ ସାଇଣ୍ଟିଫିକ ରିଜନ। ଯୋଉମାନେ ଆମର ଯୋଉ ଆକ୍ଟର ମାନେ ଯୋଉମାନଙ୍କର ବଡି ଡେଭଲପ କରୁଛନ୍ତି, ସେଇମାନେ ଏକ୍ସପାୟାର୍ଡ କରୁଥିବାର ଏଟା କାରଣ ବୋଲି କହୁଛନ୍ତି। ତେଣୁ କୋଭିଡର ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ଅଛି, ଆପଣଙ୍କର କୌଣସି କୋମର୍ବିଡିଟି ନାହିଁ।
ତାହେଲେ ଆପଣ ଅତି ଷ୍ଟ୍ରେନସ୍ ଏକ୍ସରସାଇଜ କରିବେ ନାହିଁ, ଗ୍ରାଜୁଆଲି ଧୀରେ ଧୀରେ କରିବେ। ଆଉ ଯୋଉ ଆପଣ କହୁଛନ୍ତି ଭିଡ଼ ବହୁତ ବଢୁଛି, ସମ୍ଭବତଃ ଏଇଟା ଗୋଟେ କାରଣ ହେଇଥାଇପାରେ। ଯୋଉମାନଙ୍କର ଭଲ ସ୍ୱାସ୍ଥ୍ୟ ଥିବା ସତ୍ତ୍ୱେ ବି ଯେହେତୁ ସେମାନଙ୍କର ହାର୍ଟ ଆଟାକ୍ ହଉଛି, ଯୋଉମାନେ ଆମର ଯୋଉ ଅଛନ୍ତି, ଇଏରେ ଅଛନ୍ତି, ଫିଲ୍ମ ଲାଇନରେ ଅଛନ୍ତି, ଦେଖୁଛନ୍ତି 2 ଜଣ 3 ଜଣ ଖଣ୍ଡେ ପ୍ରାୟ ପ୍ରାୟ ଏକ୍ସପାୟାର୍ଡ କରିଗଲେଣି। ତେଣୁ ଏବେ ଲୋକଙ୍କ ଭିତରେ ଉତ୍ସୁକତା ରହୁଛି କାଳେ ଆମର କୌଣସି କାର୍ଡିଆକ
ଡକ୍ଟର ଧର, ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲେ କିଛି ଗୋଟେ ସମସ୍ୟା ଦେଖାଯାଏ ଏବଂ ହାର୍ଟ ଆଟାକ୍ ହେବା ପୂର୍ବରୁ ତାର ଲକ୍ଷଣ କିଛି ଦେଖାଯାଏ ଏବଂ କାରଣ ମଧ୍ୟ ଥାଏ, କିନ୍ତୁ ବର୍ତ୍ତମାନ କିଛି କେସ୍ ସାମ୍ନାକୁ ଆସୁଛି, ସଡନଲି ସେମାନେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଏମିତି ହୁଏ କି ବିନା କୌଣସି ଲକ୍ଷଣ ଦେଖାଦେବା ପରେ ମଧ୍ୟ ହାର୍ଟ ଆଟାକ୍ ହୁଏ କି?
ପୂର୍ବରୁ ଯେତେବେଳେ ମୁଖ୍ୟ ସମସ୍ୟା ଥିଲା ବ୍ଲଡ ପ୍ରେସର ହଉ କିମ୍ବା ଡାଇବେଟିସ୍ ହଉ କିମ୍ବା ଯଦି ଡିସଲିପିଡେମିଆ, କୋଲେଷ୍ଟ୍ରଲ ଅଧିକା ଅଛି କିମ୍ବା ମେଦବହୁଳତା ଅଛି, ଏସବୁ କାରଣରେ ସଡନ କାର୍ଡିଆକ ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ପୋଷ୍ଟ କୋଭିଡ ସମୟରେ ଯେତେବେଳେ ଯୋଉ କାରଣ ଉପରେ ଆମେ ଡିସ୍କସନ କରୁଛେ, ସମ୍ଭବତଃ ଏଇଟା ଗୋଟେ କାରଣ, ସବକ୍ଲିନିକାଲ ମାୟୋକାର୍ଡିଆଲ ଇନଭଲଭମେଣ୍ଟ, ଯୋଉଥିରେ କି ସଡନ କାର୍ଡିଆକ ଆରେଷ୍ଟ ହବାର ସମ୍ଭାବନା ରହିଛି। ତା ପୂର୍ବରୁ କୌଣସି ବି ଲକ୍ଷଣ ଦେଖା ନ ଯାଇପାରେ। ଆପଣ ଦେଖନ୍ତୁ, ଡାଇବେଟିକ ପେସେଣ୍ଟ ମାନେ ଯୋଉମାନଙ୍କର ତାଙ୍କର ଟିକେ ସ୍ନାୟୁ ଦୁର୍ବଳ ଥାଏ, ସେମାନଙ୍କର କୌଣସି ଲକ୍ଷଣ ହୁଏ ନାହିଁ। ହାର୍ଟ ଆଟାକ୍ ପୂର୍ବରୁ ବହୁତ ଗୁଡେ ଲକ୍ଷଣ ବିହୀନ ହେଇଥାଏ, ସେମାନଙ୍କର ଜୀବନ ପ୍ରତି ବିପଦ ହେଇଥାଏ। ତେଣୁ ଯୋଉମାନେ ପୋଷ୍ଟ କୋଭିଡ ଆଫେକ୍ଟ ହେଇଛନ୍ତି, ଯୋଉମାନଙ୍କର କୌଣସି କୋମର୍ବିଡିଟି ଅଛି, ଯେମିତିକି ଡାଇବେଟିସ୍ ହେଲା କି ବ୍ଲଡ ପ୍ରେସର ହେଲା, ମେଦବହୁଳତା ଅଛି କିମ୍ବା କୋଲେଷ୍ଟ୍ରଲ ଅଧିକା ଅଛି, ସେମାନେ ନିଶ୍ଚୟ ଚେକଅପ୍ କରିନେବା କଥା। ଆମେ ରୁଟିନଲି ଯୋଉମାନେ କୋଭିଡରେ ସଂକ୍ରମିତ ହଉଛନ୍ତି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଇସିଜି କୁହନ୍ତୁ, କାର୍ଡିଆକ ଚେକଅପ୍ କୁହନ୍ତୁ, ଇକୋ କାର୍ଡିଓଗ୍ରାଫି କୁହନ୍ତୁ, ବେଳେ ବେଳେ ଯାହାକୁ ଧଇଁ ସଇଁ ଲାଗୁଛି ଟିଏମଟି ମଧ୍ୟ କରିବାକୁ ଆମେ ଉପଦେଶ ଦଉଛୁ। ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଯୋଉମାନେ କୋମର୍ବିଡିଟି ଅଛି ସେମାନେ ନିଶ୍ଚୟ ପରୀକ୍ଷା କରିନେବା କଥା। ଦେଖାଯାଉଛି, ଷ୍ଟଡି କହୁଛି 3ରୁ 9 ମାସ ପର୍ଯ୍ୟନ୍ତ ଏଇ ସମସ୍ୟା ରହୁଛି ଏବଂ ସେଇଥିପାଇଁ ସମ୍ଭବତଃ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯୋଉମାନେ ଏଜୁକେଟେଡ ମାସ୍ ଅଛନ୍ତି, ସେମାନେ କାର୍ଡିଆକ
ସାର୍, ଇଏ ତ ଗୋଟେ ସମସ୍ୟା ଗଲା, କିନ୍ତୁ ଆଉ ଗୋଟେ କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ ଜିମ୍ ଯାଉଛନ୍ତି ଏବଂ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି, ଆଗ୍ରେସିଭ୍ ୱାର୍କଆଉଟ୍ କରୁଛନ୍ତି, ତା ସହିତ ଯେଉଁ ପାଉଡର ଦିଆଯାଉଛି କିମ୍ବା ଷ୍ଟେରଏଡ୍ ସେମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ ଆସୁଛି, ୟା ଭିତରେ ହୁଏତ ସିଏ ଗୋଟେ କାରଣ ହେଇଥାଇପାରେ। ଆଗ୍ରେସିଭ୍ ୱାର୍କଆଉଟ୍ ସାଙ୍ଗକୁ ଷ୍ଟେରଏଡ୍ର କୁପ୍ରଭାବ ଯୋଗୁଁ ହାର୍ଟ ଆଟାକ୍ ହେଇଥାଇପାରେ।
ହଁ, ନିଶ୍ଚୟ ଏଇଟା ଗୋଟେ ଯଦିଓ ମୁଖ୍ୟ କାରଣ ନୁହେଁ, ଏଇଟା ଗୋଟେ ଅନ୍ୟତମ କାରଣ ହେଇପାରେ। ଷ୍ଟିରଏଡ ନେବା ଦ୍ୱାରା ଆପଣ ଜାଣିଛନ୍ତି ହାର୍ଟ ଉପରେ ତାର ପ୍ରଭାବ ପଡେ, ବ୍ଲଡ ପ୍ରେସର ବଢେ, ଦେହରେ ସୋଡିୟମର ଅଂଶ, ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ହବାର ସମ୍ଭାବନା ଅଛି ଏବଂ ବ୍ଲଡ ପ୍ରେସର, ଡାଇବେଟିସ୍ ସମସ୍ୟା ମଧ୍ୟ ସମ୍ଭାବନା ଦେଖାଏ। ତେଣୁ ଷ୍ଟିରଏଡ ନେବା ସହିତ ଯଦି ୱାର୍କଆଉଟ ହେଭି କରାଯାଏ, ଯେମିତି ଆପଣ କହୁଛନ୍ତି ଯୋଉମାନେ ନିଜର ସୌନ୍ଦର୍ଯ୍ୟ ପାଇଁ, ବଡିର ସୌନ୍ଦର୍ଯ୍ୟ ପାଇଁ ୱାର୍କଆଉଟ ହେଭି କରୁଛନ୍ତି, ଯଦି ସେମାନେ ଷ୍ଟିରଏଡ ନଉଥିବେ, ଏଇଟା ଗୋଟେ କାରଣ ହେଇପାରେ। ଯଦି ତାଙ୍କର କାର୍ଡିଆକ ଇନଭଲଭମେଣ୍ଟ ଆଗରୁ ଥିବ ଆଉ କିଛି ଇଭାଲୁଏଟେଡ ହେଇନଥିବ, ତାଙ୍କ ଜୀବନ ପ୍ରତି ଏଇଟା ବିପଦ ହେଇପାରେ। ତେଣୁ ସମସ୍ତେ ସେଇଥିପାଇଁ ସମ୍ଭବତଃ ଏବେ ଯେହେତୁ ଜାଗୃତ ଅଛନ୍ତି, ତେଣୁ କାର୍ଡିଆକ ଚେକଅପ୍ ବେଶୀ କରୁଛନ୍ତି।
ବେସିକାଲି ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ଜଣେ ସାଧାରଣ ବ୍ୟକ୍ତି କ'ଣ କରିବାର ଆବଶ୍ୟକ, ପ୍ରାଇମେରୀ କଥା କ'ଣ?
ପ୍ରାଇମେରଲି ଆମେ ଆଗରୁ କହିଛୁ, ଯେତେବେଳେ ଜୀବନଶୈଳୀ ସହିତ ବହୁତ ସଂଶ୍ଳିଷ୍ଟ ଅଛି। ପ୍ରଥମ ଜିନିଷ ହଉଛି କୌଣସି ବି କୋମର୍ବିଡିଟି ଥିଲେ ସେମାନେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଯଦି ମେଦବହୁଳତା ଅଛି, ଓଜନ କମେଇବା ଦରକାର, ଠିକ ସମୟରେ ଶୋଇବା, ଠିକ ସମୟରେ ଖାଇବା ଏବଂ ବ୍ୟାୟାମ ଯୋଗ କରିବା, ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବା, ଅଧିକା ଷ୍ଟ୍ରେସ୍ ନ ନେବା, ଏସବୁ ଚାରି ପାଞ୍ଚଟି ପଞ୍ଚ ସୂତ୍ରୀ ଉପାୟ ଯଦି ଆମେ ଅବଲମ୍ବନ କରିବା, ଯଦି ନିୟମିତ ଆମେ ବ୍ୟାୟାମ କରିବା ଏବଂ ଓଜନ କମେଇବା କିମ୍ବା ମେଦବହୁଳତା କମେଇବା, ସମ୍ଭବତଃ ଏଇଟା ଗୋଟେ ଆମର ହାର୍ଟ ଆଟାକ୍ ଠାରୁ ବଞ୍ଚିବା ଏବଂ ଅନ୍ୟାନ୍ୟ ସମସ୍ୟା ଯେମିତିକି ବ୍ଲଡ ପ୍ରେସର କହିଲେ, ଡାଇବେଟିସ୍ କହିଲେ, ଏସବୁ ଯୋଉ ଜୀବନଶୈଳୀ କିମ୍ବା ଜୀବନଚର୍ଯ୍ୟା ସହିତ ସଂଶ୍ଳିଷ୍ଟ ଥିବା ଯୋଉ ରୋଗ ଗୁଡ଼ିକ, ତାଠାରୁ ମଧ୍ୟ ଦୂର ରହିପାରିବା ଏବଂ ଯେହେତୁ ଏଗୁଡ଼ିକ ମୁଖ୍ୟ କାରଣ ହାର୍ଟ ଆଟାକର, ତେଣୁ ତାଠୁ ମଧ୍ୟ ଦୂରରେ ରହିପାରିବା। ତେଣୁ ସବୁଠୁ ବଡ ସମସ୍ୟା ବର୍ତ୍ତମାନର ଯୋଉ ବିଗତ ଗୋଟେ ବର୍ଷ 2 ବର୍ଷ ଧରି ୱାର୍କ ଫ୍ରମ ହୋମ କୁହନ୍ତୁ, ଯୋଉ ଲୋକମାନେ ସମସ୍ତେ ଘରେ ରହି କାମ କରୁଛନ୍ତି କିମ୍ବା ଅତ୍ୟଧିକ ଷ୍ଟ୍ରେସରେ ରହୁଛନ୍ତି,
ଏକ୍ସରସାଇଜ କରିବା ପାଇଁ ହୁଏତ ଟାଇମ୍ ବି ସେମାନଙ୍କୁ ମିଳୁନାହିଁ, ଅଧିକ ଷ୍ଟ୍ରେସରେ ବି ରହୁଛନ୍ତି, ଯାହାଫଳରେ ଇଏ ସମସ୍ୟା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ହେଉଛି ଏକ ବ୍ରେକ୍।